ପଢ଼ିବେ ଆଜ୍ଞା।
ସାର୍।
ପଢ଼ିବେ ଆଜ୍ଞା।
ଫାଷ୍ଟ ଗୋଟେ ମେସେଜ ଆସିଲା, ଏମିତି ଟ୍ରେନ୍ ଗୋଟେ ଡିରେଲ୍ ହେଇଗଲା ବୋଲିକି ଛୋଟିଆ ମେସେଜ ଆସିଲା। ତ ଏମିତି ହୁଏ ସେମିତି ଭାବିଲୁ। ତାପରେ 15 ମିନିଟ୍ ପରେ ଗୋଟେ ମେସେଜ ଆସିଲା, ଦୁଇଟା ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି ବୋଲିକି, 10 ମିନିଟ୍ ପରେ। ତାପରେ ତ 8:40ରେ ଠିକ୍ ସେଇ ସମୟ ଭିତରେ ଆସିଗଲା, ତିନିଟା ଟ୍ରେନ୍ ଅଛି ଆଉ ଦୁର୍ଭାଗ୍ୟଜନକ, ବହୁତ ଦୁଃଖର କଥା, ବହୁତ ଲୋକଙ୍କର ଅସୁବିଧା ହେଇଛି ବୋଲିକି ଖବର ଆସିଲା। ଆଉ ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ପଠେଇଲୁ। କିନ୍ତୁ ଏ ଭିତରେ ବହୁତ ଖୁସିର କଥା ଗୋଟେ ଆସିଲା, ବାହାନଗାର ଯୁବପିଢ଼ି ମାନେ, ମା ମାନେ, ବାହାନଗା ବାସିନ୍ଦା ସମସ୍ତେ ସେଇଠି ପହଞ୍ଚିକି ଆପଣମାନେ ସହଯୋଗକୁ ହାତ ବଢ଼େଇଲେ। ଆପଣମାନେ କୋଉଭଳି ଭାବରେ ହାତ ବଢ଼େଇଲେ ଆଉ କ'ଣ ମୋର ଅନୁଭୂତି ଅଛି, ମୁଁ ଦୁଇ ତିନିଟା ଏକ୍ଜାମ୍ପଲ ଦେବି, ଉଦାହରଣ। ତାର ଆଜି ମୋର ପୁଅଙ୍କର ମୃତ୍ୟୁ ହେଇନି ଏ ଆପଣଙ୍କର ଗାଁ ବାସିନ୍ଦାଙ୍କ ପାଇଁ। ସେ କୋଉଭଳି ଭାବରେ ସେ ମୋର ପୁଅ।